ପ୍ରକାଶ ପାଇଲା +2 ବିଜ୍ଞାନ ପରୀକ୍ଷା ଫଳ। ପାସ୍ ହାରରେ ଛାତ୍ରଙ୍କ ବାଜିମାତ। ବୁଧବାର ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରି ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ଚଳିତ ବର୍ଷ 70.21% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। +2 ବିଜ୍ଞାନରେ ମୋଟ 97,377 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପାସ୍ କରିଥିବା ଛାତ୍ରଙ୍କ ସଂଖ୍ୟା 38,301, ଯାହାର ପ୍ରତିଶତ 39 ଭାଗ ରହିଛି। ସେହିପରି ଛାତ୍ରୀଙ୍କ ସଂଖ୍ୟା 30,073 ରହିଛି, ଯାହାର ପ୍ରତିଶତ 31 ଭାଗ ରହିଛି। ପ୍ରଥମ ଶ୍ରେଣୀରେ ମୋଟ 26 ଶତକଡ଼ା ବା 25,339 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଦ୍ୱିତୀୟ ଶ୍ରେଣୀରେ 24,212 ବା 24.8% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ତୃତୀୟ ଶ୍ରେଣୀରେ 17,268 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 90 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର 137 ଜଣ ଛାତ୍ରଛାତ୍ରୀ ରଖିଛନ୍ତି। ପାସ୍ ହାରରେ ନୟାଗଡ଼ ଆଗରେ ରହିଛି, ସର୍ବାଧିକ 85.51% ଭାଗ ରହିଛି। ସେହିପରି ଝାରସୁଗୁଡ଼ାରେ ପାସ୍ ହାର ସର୍ବନିମ୍ନ 40.71% ରହିଛି। ଦୁଇଟି ଉଚ୍ଚ ମାଧ୍ୟମିକ ସ୍କୁଲରେ 100% ପିଲା ପାସ୍ କରିଛନ୍ତି। ପାଞ୍ଚଟି ସ୍କୁଲରେ ଜଣେ ହେଲେ କେହି ପାସ୍ କରିନଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି।
ଆମର ପିଲା ଟୋଟାଲ ଆପିୟର କରିଥିଲେ 97,377 ପିଲା ପରୀକ୍ଷା ଆପିୟର କରିଥିଲେ। ସେଥିରେ 68,374 ପିଲା ସେଥିରେ ପାସ୍ କରିଛନ୍ତି, ଯେଉଁଥିରେ ପାସ୍ର ପରସେଣ୍ଟେଜ ହେଉଛି 70.21, 70.21। ଆମର 2019ରେ 20,806 ଜଣ ପିଲା ଫାର୍ଷ୍ଟ ଡିଭିଜନରେ ଯାଇଥିଲେ। ଏଥର ଫାର୍ଷ୍ଟ ଡିଭିଜନରେ ଯାଇଛନ୍ତି 25,339 ପିଲା, ପାଖାପାଖି 5,000 ପିଲାଙ୍କର ଅଧିକ ଫାର୍ଷ୍ଟ ଡିଭିଜନ ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତ ଅଧ୍ୟାପକମାନଙ୍କୁ ଏବଂ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ବଧେଇ ଜଣାଉଛି। ଚଳିତ ବର୍ଷ 137 ଜଣ ଆଭବ 90% ରଖିଛନ୍ତି। ବିଗତ ବର୍ଷ 2019ରେ ଯାହା ଥିଲା 60 ସଂଖ୍ୟା ଥିଲାବେଳେ ଚଳିତ ଥର 137 ଜଣ ଆଭବ 90% ରଖିପାରିଛନ୍ତି। ଯେଉଁ 100% ରେଜଲ୍ଟ ଯେଉଁଟା ସ୍କୁଲ ଗୁଡ଼ିକ ଥିଲା, ସେଥିରେ ବିଗତ ବର୍ଷ 29ଟି ସ୍କୁଲରେ 100% ରେଜଲ୍ଟ ହେଇଥିଲା। ଏଥରକ 100% ରେଜଲ୍ଟର ସ୍କୁଲ ସଂଖ୍ୟା 20କୁ ଆସିଛି। ତେଣୁ ତାକୁ ନିଶ୍ଚିତ ଭାବରେ ଆମେ ଟିକେ ଦେଖିବୁ କ'ଣ ପାଇଁ ସେ ସମସ୍ୟା ହେଇଛି। ଏଇଟା 0% ଯେଉଁଗୁଡ଼ିକ ଚଳିତ ଥର 15ଟି ସ୍କୁଲରେ 0% ରେଜଲ୍ଟ ହେଇଛି। ତେଣୁ ସେ 15ଟି ସ୍କୁଲ କାହିଁକି 0% ରେଜଲ୍ଟ ହେଲା, ତାକୁ ମଧ୍ୟ।